ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ରୋଗୀ ସେବା। ବାରମ୍ବାର ଅଭିଯୋଗ ପରେ ବି ବ୍ୟବସ୍ଥାର ପରିବର୍ତ୍ତନ ନ ହେବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଶ୍ରୀରାମ ସେବା ଟ୍ରଷ୍ଟର ସଦସ୍ୟ। ସେମାନଙ୍କ ଅଭିଯୋଗ ଗୁଡ଼ିକ ହେଲା, ରୋଗୀ ସେବା ନା ରୋଗୀଙ୍କୁ ଶୋଷଣ? ଲିଫ୍ଟ ଅଛି କିନ୍ତୁ ଅଚଳ, କଷ୍ଟ ପାଉଛନ୍ତି ରୋଗୀ। ମେଡିକାଲ ପରିସରରେ ଶୁଦ୍ଧ ପିଇବା ପାଣିର ଘୋର ଅଭାବ। ରୋଗୀ ଓ ସମ୍ପର୍କୀୟଙ୍କୁ ମିଳୁଛି ଅମାନୁଷିକ ବ୍ୟବହାର। ସିନିୟର ଡାକ୍ତର ଅନୁପସ୍ଥିତ, ଜୁନିୟରଙ୍କ ହାତରେ ରୋଗୀଙ୍କ ଭାଗ୍ୟ। ସରକାରୀ ଡାକ୍ତରଖାନା ଛାଡ଼ି ବ୍ୟକ୍ତିଗତ ଚାମ୍ବରରେ ବସୁଛନ୍ତି ସ୍ପେଶାଲିଷ୍ଟ। ଶେଷ ମୁହୂର୍ତ୍ତରେ ବାରିପଦାକୁ ରେଫର ଯୋଗୁଁ ଯାଉଛି ନିରୀହ ଜୀବନ। ଦୀର୍ଘ ଦିନ ଧରି ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କର୍ଣ୍ଣପାତ କରୁନି ପ୍ରଶାସନ। ଚାରିଗୋଟି ବ୍ଲକର ପ୍ରମୁଖ ଚିକିତ୍ସାଳୟରେ ଏହି ଚିତ୍ର ଓଡ଼ିଶାରେ ବିରଳ। ମେସିନ୍ ଅଛି, ଟେକ୍ନିସିଆନ୍ ନାହାନ୍ତି। କେହି ସ୍ପେଶାଲିଷ୍ଟ ଡାକ୍ତର ନଥିଲା ବେଳେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ମାସରେ 10 ଦିନ ବି ଡ୍ୟୁଟି କରୁନଥିବାରୁ ଅଭିଯୋଗ ହେଉଛି।
ବସିବାର ଧାରଣାର କାରଣ ଗୁଡ଼ିକ ହେଲା, ପ୍ରଥମତଃ ହସ୍ପିଟାଲର ଲିଫ୍ଟର ବ୍ୟବସ୍ଥା ମଧ୍ୟ ଥାଇକି ମାନେ ରୁଦ୍ଧି ଅବସ୍ଥାରେ ପଡ଼ି ରହିଛି। ଦ୍ୱିତୀୟରେ ଷ୍ଟ୍ରେଚର୍ ମଧ୍ୟ ନାହିଁନି, ଷ୍ଟ୍ରେଚର୍ ଭାଙ୍ଗିକି ମଧ୍ୟ ମାନେ ଖରାପ ଅବସ୍ଥାରେ ପଡ଼ିଛି, ଯାହାଫଳରେ ରୋଗୀକି ନେବା ପାଇଁ ବୋହିକି ନିଆଯାଉଛି। ତୃତୀୟରେ ଏସି ବ୍ୟବସ୍ଥା ଅଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇପାରୁନି। ଫ୍ୟାନ୍ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଫ୍ୟାନ୍ର ତଳପଟେ ପବନ ବାଜିବାର ବ୍ୟବସ୍ଥା ମଧ୍ୟ ନାହିଁନି। ପାଣି ପାଇଁ ମଧ୍ୟ ସମସ୍ୟା ବହୁତ ପଡ଼ି ରହୁଛି।
ତୁରନ୍ତ ବ୍ୟବସ୍ଥା ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଧାରଣାରତ ସଦସ୍ୟ। ଉଦଳାରୁ ବିକ୍ରମ କେଶରୀ ସାଇଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।